ସେ କାହାକୁ ଦେବେ, କ'ଣ କରିବେ, ତାଙ୍କ ୱାର୍କରକୁ ଦେବେ, ମୁଁ ଜାଣେ ନା। କିନ୍ତୁ ମୁଁ ଏତିକି ଜାଣେ, ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ ନରେନ୍ଦ୍ର ମୋଦି। 7 ବର୍ଷରେ 14 କୋଟି ଲୋକଙ୍କୁ ଦେଇଛନ୍ତି। ନବୀନ ପଟ୍ଟନାୟକ କହିଥିଲେ ପ୍ରତିବର୍ଷ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବି, ସେ 44 ଲକ୍ଷ ଲୋକଙ୍କୁ ଦେଇଛନ୍ତି। ଏ ଡ୍ରାମା, ଏ ପ୍ରହସନ। ୟୁଜୁଆଲ ପୋଷ୍ଟ ଫିଲ୍ଅପ୍ ହେବ, ଯିଏ ଆସିବ ସେ ଥେବେ, ସେ ପାଇବେ। ତେଣୁ ଏସବୁ ଗୋଟେ ଡ୍ରାମା, ୟାର ମୂଲ୍ୟ କିଛି ନାହିଁ। ଯେଉଁମାନେ ଦୋଷ କରିଥିବେ ସେ ଦଣ୍ଡ ପାଇବେ। ଛାତ୍ରମାନଙ୍କ ଡ୍ୟୁଟି ଅଛି ସମସ୍ତ ବିଷୟ ତଥ୍ୟ ଉତ୍ଥାନ। ଯଦି ଦୁଇ ମନ୍ତ୍ରୀ କିଛି ଗଲତି କାମ କରିଛନ୍ତି, ଦୁର୍ନୀତି କରିଛନ୍ତି, ଦୁଇ ଛାତ୍ର ସଂଗଠନ ଦାବି କରୁଛି, welcome, inquiry ହଉ, କିଏ ଇନଭଲ୍ଭ ନା ନାହିଁ, ଜଡ଼ିତ ନା ନାହିଁ, କେଉଁ ମନ୍ତ୍ରୀ ଜଡ଼ିତ ବାହାରୁ, ଖୁବ୍ ଭଲ ହେବ।
ଅର୍ଚ୍ଚନା କେସରେ ଇଡି ସମସ୍ତଙ୍କୁ ଡକାଯାଇଛି, ନୋଟିସ୍ କରିଛି।
ତୋର ଏ ନୋଟିସ୍ ଖାଲି ଡ୍ରାମା। ସୋନିଆ ଗାନ୍ଧୀ କ'ଣ ଇଡି ଫାଟକି ଭିଡ଼ି ନେଇଗଲା, ରାହୁଲ ଗାନ୍ଧୀ କି 88 ଘଣ୍ଟା ଭିଡ଼ି ପକେଇଲା। ଏଥିରେ ଏତେ ଲୋକ ଅଛନ୍ତି, ବହୁତ ବିଧାୟକ, IAS, IPS, engineer, ବ୍ୟବସାୟୀ। ଡାକ। ସେ ଝିଅଟାର ଜୀବନକୁ ଏ କଳଙ୍କିତ କରିଛନ୍ତି। ପଇସା ଦେଇକି, ହୀରା ଦେଇକି, ସୁନା ଦେଇକି, ଜାଗା ଦେଇକି ବାହାର କର କିଏ ଇନଭଲ୍ଭ, ଲୋକଲୋଚନକୁ ଆଣ, ଦଣ୍ଡ ଦିଅ। ଖାଲି ସେ ଝିଅଟାକୁ ଦୋଷ ଦେଇ ଲାଭ କ'ଣ? ଯେଉଁମାନେ ଏଥିରେ ଭାଗିଦାର ତାଙ୍କ ନାଁ ଆଣ, ପବ୍ଲିକ ଆନାଉନ୍ସ କର, ଆକ୍ସନ୍ ନିଅ, ଜେଲକୁ ପଠା।